ପୁରୀ କୋଣାର୍କ ରୋଡର ବାଲିଘାଇ ଛକରେ ନିଗମାନନ୍ଦ ସାର୍ବଭୌମ ଭକ୍ତ ସମ୍ମିଳନୀ ଏକ ଅଘଟଣ ହୋଇଛି, ଯାହା ସୂଚନା ହସ୍ତଗତ ହେଉଛି ଯେ ସମ୍ମିଳନୀ ଚାଲିଥିବା ସମୟରେ ପଶ୍ଚିମବଙ୍ଗ ମେଦିନାପୁରର ରବୀନ୍ଦ୍ରନାଥ ପଲ ଏବଂ କଟକର ଜଗନ୍ନାଥ ସାମଲ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପୁରୀ ଡାକ୍ତରଖାନାକୁ ବା ବଡ଼ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଭକ୍ତଙ୍କର ଅତ୍ୟଧିକ ସମାଗମ ଦୃଷ୍ଟିରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଘଟଣାର ତଦନ୍ତ କରୁଛି ମେରାଇନ୍ ଥାନା ପୋଲିସ।
ଆକ୍ଚୁଆଲି ଆମର ଯେଉଁ ଭାଇଙ୍କର ସେ ଜଗନ ସାମଲ କଟକର ଭାଇ, ସେ ତାଙ୍କର ଆଜି ସାଧୁ ଭଣ୍ଡାରରେ ମଧ୍ୟ ସେ ସେବା କରୁଥିଲେ ଏବଂ ସୁସ୍ଥ ମଧ୍ୟ ଥିଲେ, ସେ ଅନବରତ ସେବା ମଧ୍ୟ କରୁଥିଲେ। ଆଉ ହଠାତ୍ ତାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଗଲା ଏବଂ ସେଠି ଡକ୍ଟର ତାଙ୍କୁ ମାନେ ହାର୍ଟ ଆଟାକରେ ଡେଥ୍ ହେଇଛି ବୋଲି ଡିକ୍ଲେୟାର କରିଥିଲେ। ଆଉ ଜଣେ ୱେଷ୍ଟ ବେଙ୍ଗଲର ଜଣେ ଖଡ଼ଗପୁର ଏରିଆର, ତାଙ୍କ ନାଁଟା ହେଉଛି ମେଦିନପୁର ଏରିଆର ଭକ୍ତ ଜଣେ, ତାଙ୍କର ମଧ୍ୟ ସେମିତିକା ସମ୍ପାଲ ଭାଇ ବୋଲି, ସିଏ ଯିବା ବାଟରେ ହିଁ ତାଙ୍କୁ ହସ୍ପିଟାଲ ନିଆଯାଉଥିଲା ଏବଂ ବୋଧେ ବାଟରେ ଏକ୍ସପାୟାର କରିଛନ୍ତି। ଡକ୍ଟର ତାକୁ ଡେଡ୍ ବୋଲି ସେଠି ଘୋଷଣା କଲେ, ହାର୍ଟ ଆଟାକରେ ଡେଥ୍ ହେଇଛି ବୋଲି ଡିକ୍ଲେୟାର କରିଛନ୍ତି।